କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ଦେଶ ଚିନ୍ତିତ। ମହାମାରୀ କରୋନା କାହାର ଜୀବନ ନେଲାଣି ତ ଆଉ କିଏ ଜୀବିକା ହରାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ଅନେକ ଲୋକ ହୋମ୍ କ୍ବାରେଣ୍ଟାଇନ୍‌ରେ ରହି ଚିକିତ୍ସିତ ହେଉଛନ୍ତି। ତେବେ କିଛି ଗରିବ ଶ୍ରେଣୀର ଲୋକ ଏଭଳି ସ୍ଥିତିରେ ଖାଇବାକୁ ପାଉନଥିବା ବେଳେ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ରାଉରକେଲାର ରୋଟାରୀ କ୍ଲବ ସଂସ୍ଥା। ପଜିଟିଭ୍ ଷ୍ଟୋରିରେ ଦେଖନ୍ତୁ ଏ ରିପୋର୍ଟ।
ଅସମୟର ବନ୍ଧୁ, ହୋମ୍ କ୍ବାରେଣ୍ଟାଇନ୍‌ରେ ଥିବା କରୋନା ରୋଗୀଙ୍କୁ ମାଗଣା ଖାଦ୍ୟ ପ୍ରଦାନ। ମହାମାରୀ ସମୟରେ ଏଭଳି ପଦକ୍ଷେପ ନେଇଛନ୍ତି ରାଉରକେଲାର ରୋଟାରୀ କ୍ଲବର ମହିଳା। ସେମାନେ ପ୍ରତିଦିନ ମୋବାଇଲ ଫୋନ୍ ମାଧ୍ୟମରେ ଅସହାୟକ ପରିବାର, ବୟସ୍କ ବୃଦ୍ଧବୃଦ୍ଧାଙ୍କର ଏକ ତାଲିକା ପ୍ରସ୍ତୁତ କରିଥାନ୍ତି। ଏହାପରେ ସେମାନଙ୍କ ସବିଶେଷ ତଥ୍ୟ ରଖି ଆରମ୍ଭ ହୋଇଥାଏ ଖାଦ୍ୟ ପ୍ରସ୍ତୁତି। ପରେ ଏକ ଅଟୋ ମାଧ୍ୟମରେ ମହିଳାମାନେ ଘରକୁ ଘର ରନ୍ଧା ଖାଦ୍ୟ ପହଞ୍ଚାଇଥାନ୍ତି। ବିଶେଷ କରି କରୋନା ସଂକ୍ରମଣ ବ୍ୟାପୁଥିବାରୁ ଖାଦ୍ୟକୁ ଭଲ ଭାବେ ପ୍ୟାକିଂ କରି ପଠାଯାଉଥିବା କହିଛନ୍ତି ରୋଟାରୀ କ୍ଲବ ସଦସ୍ୟ।
हमारा स्टार्टिंग फर्स्ट डे 6 प्लेट्स का ऑर्डर था, बट वो धीरे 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 इंक्रीज होते होते नियर बाई 400 चला गया। तो अभी ये कंटिन्यू, फिर हम लोगों ने नवरात्रों में भी सोचा बंद करेंगे 21 तारीख के बाद, तो फिर देखे कि नहीं, लोगों का रिक्वायरमेंट भी आ रहा है, हमारे मेंबर्स हमें इतना सपोर्ट कर रहे हैं, पब्लिक भी हमें सपोर्ट कर रही है, तो उसको हम लोग कंटिन्यू किए।
जो भी बाहर जा सकते हैं बड़े घर के, वो बीमार हैं तो सामान लाना, घर में खाना पकाना, कोई हॉस्पिटलाइज है, माँ अगर क्वारंटीन में है तो बच्चा बाहर है, बूढ़े पेरेंट्स हैं, बच्चे बाहर हैं, तो ये समय की ज़रूरत थी, तो उनको बहुत इस चीज़ की सर्विस की ज़रूरत थी, तो नेचुरली उन्होंने बहुत पॉजिटिवली रिस्पॉन्ड किया।
ମହାମାରୀ କରୋନା ସମୟରେ ପ୍ରତିଦିନ ଶତାଧିକ ଲୋକଙ୍କ ପାଇଁ ସଂସ୍ଥା ପକ୍ଷରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ରାଉରକେଲାର ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍, ଛେଣ୍ଡ କଲୋନୀ ଭଳି ଅଞ୍ଚଳରେ ଥିବା ସଂକ୍ରମିତ ରୋଗୀଙ୍କ ଘରକୁ ପଠାଯାଉଛି। ମହିଳାମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାଉରକେଲାବାସୀ।
इसमें क्या है कि हमारी एक टीम है जो फ़ोन रिसीव करती है, ऑर्डर लेती है, then वो ऑर्डर हमको फॉरवर्ड किया जाता है, मेरे पास आता है, फिर मैं उसकी लिस्ट बनाती हूँ एरिया वाइज। फिर लिस्ट बना के ऑटो वाले आते हैं, उनको मैं लिस्ट हैंड ओवर करती हूँ, बताती हूँ, कुछ एरिया अगर नहीं समझ में आता है तो लोकेशन की डिटेल दे देती हूँ।
ରୋଟାରୀ କ୍ଲବରୁ ମହିଳାମାନେ ଭଲ କାମ କରିଛନ୍ତି, ଯେଉଁ ଏ କରୋନା ରୋଗୀଙ୍କୁ ଭଲ ଖାଇବା ପିଇବା ଦେଉଛନ୍ତି। ଆଉ ଏରା ସମାଜରେ ଗୋଟେ ନାରୀଙ୍କୁ ନେଇ ବହୁତ ଭଲ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି।
ଗୋଟେ ପଟେ ସାରା ଦେଶରେ କରୋନା ରୋଗୀମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଏହି ସଂସ୍ଥାର ମହିଳାମାନେ କରୋନା ରୋଗୀମାନଙ୍କୁ ମୁହଁରେ ଦୁଇ ମୁଠା ଦାନା ଦେଇପାରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।